ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବେଶ କିଛି ଦିନ ହେବ ଆମେ ଭାରତୀୟ କମ୍ପାନୀ ଆଦାନୀ ଗ୍ରୁପ୍ ଏବଂ ହିଣ୍ଡେନବର୍ଗର ରିପୋର୍ଟକୁ ନେଇ ଚାଲି ଆସିଥିବା ବିବାଦ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ। ଏହାରି ଭିତରେ ଆଉ ଏକ ସୂଚନା ଆସୁଛି କି ଆଦାନୀ-ହିଣ୍ଡେନ୍ବର୍ଗ ବିବାଦର ପ୍ରଭାବ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ଏଲ୍ଆଇସିର ବଡ଼କ୍ଷତି ହୋଇଥିବା ସୂଚନା ରହିଛି। ଆଉ ଏହାର ପ୍ରଭାବରେ ଏଲ୍ଆଇସିର ଅଂଶଧନ ସର୍ବକାଳୀନ ନିମ୍ନ ସ୍ତରକୁ ଖସି ଆସିଛି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଏଲ୍ଆଇସିର ଅଂଶଧନର ମୂଲ୍ୟରେ ପ୍ରାୟ 17% ହ୍ରାସ ଘଟିଛି। ଏହା ନିହାତି ଚିନ୍ତାଜନକ ବିଷୟ। ଆପଣମାନଙ୍କୁ ଏଠାରେ ସୂଚନା ଦେବି କି ଯେତେବେଳେ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିପୋର୍ଟ ଆସିଥିଲା, ସେତେବେଳେ ଏଲ୍ଆଇସିର ଅଂଶଧନର ମୂଲ୍ୟ ଥିଲା 702 ଟଙ୍କା। ଜାନୁଆରୀ 24 ତାରିଖ ବେଳକୁ ଆଦାନୀ ଗ୍ରୁପରେ ଏଲ୍ଆଇସିର ବିନିଯୋଗ ମୂଲ୍ୟ ଥିଲା 81,262 କୋଟି ଟଙ୍କା, ଯାହା ଫେବୃଆରୀ 24 ତାରିଖ ବେଳକୁ, ଅର୍ଥାତ୍ ଆଉ 2-3 ଦିନ ପୂର୍ବରୁ 32,000 କୋଟିକୁ ଖସି ଆସିଛି। ଏହି ତଥ୍ୟ ଅନୁଯାୟୀ ଏଲ୍ଆଇସି ଆଦାନୀ ଗ୍ରୁପରେ ପୁଞ୍ଜି ବିନିଯୋଗ କରି ପାଖାପାଖି 50,000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଲାଣି। କିନ୍ତୁ କିଛି ବିଶେଷଜ୍ଞମାନଙ୍କ ମତରେ ଏହାର ପ୍ରଭାବ ପଲିସିଧାରୀଙ୍କ ଉପରେ କମ୍ ରହିବ ଏବଂ ପଲିସିଧାରୀଙ୍କ ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ବଜାର ପୁଞ୍ଜିରେ 61.6% ହ୍ରାସ ହୋଇ ତାହା 11.8 ଲକ୍ଷ କୋଟିରୁ 7.4 ଲକ୍ଷ କୋଟିକୁ ଖସି ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଆଦାନୀ ଗ୍ରୁପର ସାତଟି କମ୍ପାନୀର ସେୟାରର ମୂଲ୍ୟକୁ 85%ରୁ ଅତ୍ୟଧିକ ମୂଲ୍ୟାୟନ କରାଯାଇଛି। ଗ୍ରୁପର ସେୟାରଗୁଡ଼ିକ ମଧ୍ୟରୁ ଆଦାନୀ ଟୋଟାଲ ଗ୍ୟାସର ଅଂଶଧନ ସର୍ବାଧିକ ତଳକୁ ଖସିଛି। ଏପରିକି ଆହୁରି ମଧ୍ୟ ସୂଚନା ରହିଛି କି ପୁଞ୍ଜି ବଜାର ସମୁଦାୟ 21ଟି କାରବାର ଦିବସରୁ 20ଟିରେ କମ୍ପାନୀର ସେୟାରଗୁଡ଼ିକ ନିମ୍ନମୁଖୀ ରହିଛି। ଜାନୁଆରୀ 25 ତାରିଖ ଠାରୁ ଗ୍ରୁପର ଷ୍ଟକ୍ ମୂଲ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 80% ହ୍ରାସ ଘଟିଲାଣି। ଜାନୁଆରୀ 24ରେ ଗ୍ରୁପର ବଜାର ପୁଞ୍ଜି 4.3 ଲକ୍ଷ କୋଟି ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 87,242 କୋଟି ଟଙ୍କାକୁ ଖସି ଆସିଛି। ତେଣୁ ଆମେ ନିହାତି କହିପାରିବା ଯେ ହିଣ୍ଡେନବର୍ଗ ରିପୋର୍ଟର ପ୍ରଭାବ ଆଦାନୀ ଗ୍ରୁପ ଉପରେ ନିହାତି ପଡ଼ିଛି। ଏ ବିଶ୍ୱାସ ବା ଏଇ କଥା ଚର୍ଚ୍ଚା ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ହିଣ୍ଡେନବର୍ଗର ରିପୋର୍ଟ ଆଦାନୀ ଗ୍ରୁପ ଉପରେ ପଡ଼ିଥାଏ, ତାର ପ୍ରଭାବ ପଡ଼ିଥାଏ, ତେବେ ନିହାତି ଉପରେ ଏହା ଆମ ପାଇଁ ଏକ ଚିନ୍ତାଜନକ ବିଷୟ। ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।